ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ବିଏଡ଼୍ 2024ର ନୋଟିଫିକେସନ୍ ଆସିଯାଇଛି। ତ ଯେଉଁମାନେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ବିଏ ବିଏଡ଼୍ କିମ୍ବା ବିଏସ୍ସି ବିଏଡ଼୍, ତ ଦେଖନ୍ତୁ, ତ ଆପଣମାନଙ୍କର ଦେଖନ୍ତୁ ଏଠାରେ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ 2024 ବା NCET, ମାନେ ଯେଉଁ ରହିଛି NCET, ଏଇ ଥ୍ରୁରୁ ଆପଣଙ୍କର ହେବ। ତାପରେ ଦେଖନ୍ତୁ, ସେଇ ଏଣ୍ଟ୍ରାନ୍ସ ବା NCET entrance କ'ଣ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଓଡ଼ିଶାରେ କେତେ ଗୋଟି ସିଟ୍ ରହିଛି, କେଉଁ କେଉଁ ସ୍ଥାନ ରହିଛି, ଆପଣମାନଙ୍କର ଯେଉଁ ରହିଛି ମାନେ ଯୋଗ୍ୟତା କ'ଣ, ଆପଣମାନେ +2 ପିଲା ଆପ୍ଲାଏ କରିପାରିବେ କି ନାହିଁ, କେତେ ଟଙ୍କା ଖର୍ଚ୍ଚ ହେବ, ପୁରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଜି ଜାଣିବା। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା। ପ୍ରଥମେ ଆମେ ଦେଖିବା ଏଲିଜିବିଲିଟି। ତ ଆପଣମାନଙ୍କର ଯୋଗ୍ୟତା କ'ଣ କ'ଣ ରହିଛି, ପ୍ରଥମେ ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ମାନେ ଚାପ୍ଟର 3 ରହିଛି ଏଲିଜିବିଲିଟି ଆଣ୍ଡ ଆପଣମାନଙ୍କର ଯେଉଁ ରିକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ମାନେ ଇନଷ୍ଟିଚ୍ୟୁସନ୍ ଲେଖା ହେଇଛି। ଦେଖନ୍ତୁ ଆପଣ ଏଲିଜିବିଲିଟିରେ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା କ'ଣ କ'ଣ ରହିଛି। For appearing in the NCET 2024, there is no age limit. ଆପଣଙ୍କର ଏଜ୍ ଲିମିଟ୍ ଏଠି ଦିଆଯାଏ ନାହିଁ। ନୋ ଏଜ୍ ଲିମିଟ୍ ମାନେ କୌଣସି ବି ଏଜ୍ ଲିମିଟ୍ ନାହିଁ, ମାନେ ଯେକୌଣସି ଆପଣଙ୍କର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। The candidate who have passed the ମାନେ କ୍ଲାସ୍ 12, ମାନେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ କ୍ଲାସ୍ 12, ଯେଉଁମାନେ +2 final year, +2 second year ଯେଉଁମାନଙ୍କ ସରିଯାଇଛି, ସେମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେଇମାନେ ମଧ୍ୟ ଏଥିରେ ମାନେ ଏଇ ବିଏ ବିଏଡ଼୍ରେ ଆପ୍ଲାଏ କରିପାରିବେ କିମ୍ବା ବିଏସ୍ସି ବିଏଡ଼୍ରେ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ଓଡ଼ିଶାରେ କେତେ ଗୋଟି ସିଟ୍ ଅଛି ଆଣ୍ଡ କେଉଁ କେଉଁ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ କେଉଁ ଜାଗାରେ ସିଟ୍ ରହିଛି ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ହରିୟାଣାରେ ରହିଛି, ତାପରେ ପଞ୍ଜାବ ରହିଛି, ଉତ୍ତରାଖଣ୍ଡ ରହିଛି, ଉତ୍ତରପ୍ରଦେଶ, ତାପରେ ଦିଲ୍ଲୀରେ ରହିଛି, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ହରିୟାଣା, ତାପରେ ପଞ୍ଜାବ, ଉତ୍ତରାଖଣ୍ଡ। ଦେଖନ୍ତୁ, ଏପରି ଦିଆଯାଇଛି ଆପଣଙ୍କର ଓଡ଼ିଶାରେ। ଦେଖନ୍ତୁ, ଆସିଗଲା 24ରେ ଓଡ଼ିଶାରେ ଅଛି ଟୋଟାଲ୍ କେତେ ଗୋଟି ସିଟ୍ ଅଛି। ଓଡ଼ିଶାରେ ଟୋଟାଲ୍ 50 ଗୋଟି ସିଟ୍ ଅଛି। ଆଣ୍ଡ ଦେଖନ୍ତୁ, ଆପଣଙ୍କର ବିଏ ବିଏଡ଼୍ ଅଛି, ବିଏ ବିଏଡ଼୍ର ଆପଣଙ୍କର ଟୋଟାଲ୍ 50 ଗୋଟି ସିଟ୍ ଅଛି। ଆଣ୍ଡ ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ଯାହାକି ଆପଣମାନଙ୍କର ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର କଲେଜ ରହିଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ସେଇ କଲେଜରେ ରହିଛି ବିଏ ବିଏଡ଼୍ର ଟୋଟାଲ୍ ଅଛି 50 ଗୋଟି ସିଟ୍। ଆଉ ଦେଖିନେବା ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ସିଟ୍ ରହିଛି। ତାପରେ ଆଉ ଗୋଟେ ଦେଖନ୍ତୁ, 42ରେ ରହିଛି ଓଡ଼ିଶାର, ମାନେ ଓଡ଼ିଶାର ଦେଖନ୍ତୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର। ତ ଆପଣଙ୍କର ଟୋଟାଲ୍ ବିଏସ୍ସି ବିଏଡ଼୍ ଟୋଟାଲ୍ ରହିଛି ଆପଣଙ୍କର 50 ଗୋଟି ସିଟ୍। ତାପରେ ଦେଖିନେବା ଆଉ କେଉଁ କେଉଁ ଜାଗାରେ ଓଡ଼ିଶାର ସିଟ୍ ରହିଛି କି ନାହିଁ। ତ ଦେଖନ୍ତୁ, ଆଉ ନାହିଁ, ଦୁଇ ଗୋଟି ଜିଲ୍ଲାରେ ଆପଣଙ୍କର ରହିଛି, ମୟୂରଭଞ୍ଜ ଆଣ୍ଡ ଭୁବନେଶ୍ୱର, 50 50 ଗୋଟି ସିଟ୍ ରହିଛି। ମାନେ ମୟୂରଭଞ୍ଜରେ ବିଏ ବିଏଡ଼୍ର 50 ଗୋଟି ସିଟ୍ ରହିଛି ଆଣ୍ଡ ଭୁବନେଶ୍ୱରରେ ଆପଣଙ୍କର ବିଏସ୍ସି ବିଏଡ଼୍ର 50 ଗୋଟି ସିଟ୍ ରହିଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ଡେଟ୍, ଆପଣଙ୍କର ଏକ୍ଜାମିନେସନ୍ କେବେ ଏକ୍ଜାମ୍ଟି କରାଯିବ। ଦେଖନ୍ତୁ, ମାନେ 12 ଜୁନ୍, ଆପଣଙ୍କର 12 ଜୁନ୍ 2024 ୱେଡ଼ନେସଡେ, ଆପଣଙ୍କ ବୁଧବାର ଆସୁଛି, ସେଇଦିନ 12 ଜୁନ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବୁଲ୍ ହେବ? 3 days before the actual date of the examination. ଏକ୍ଜାମିନେସନ୍ର 3 ଦିନ ପୂର୍ବରୁ ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ପାଇଯିବେ। ତ ଯେତେବେଳେ ଆଡ଼ମିଟ୍ କାର୍ଡ଼ ହେବ, ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିବି ଭିଡ଼ିଓଟି ଆଣି। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ତ ଆସିଯାଇଛି, ଏକ୍ଜାମ୍ ଡେଟ୍ ଏଠାରେ ଦିଆଯାଇଛି, ମାନେ 12 ଜୁନ୍ରେ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣମାନେ ଦେଖିବେ, ଏଇଠାରେ ଦେଖିପାରୁଥିବେ କି ଆପଣଙ୍କର ଦେଖନ୍ତୁ ଯେଉଁ ଫି ରହିଛି, ଆପଣଙ୍କର ଯେଉଁ ଟଙ୍କା ରହିଛି, କେତେ କେତେ ଟଙ୍କା। ଦେଖନ୍ତୁ, ଆପଣଙ୍କର ଜେନେରାଲ ପାଇଁ ରହିଛି କେତେ? 1200 ଟଙ୍କା। OBC ପାଇଁ ରହିଛି ଆପଣଙ୍କର 1000 ଟଙ୍କା ଆଣ୍ଡ SC ST ପାଇଁ ଆପଣଙ୍କର ରହିଛି, ଆଉ SC SC SC, sorry, SC ST and PWBD ପାଇଁ ଆଉ ଥାର୍ଡ଼ ଜେଣ୍ଡର ପାଇଁ ଆପଣଙ୍କର ରହିଛି 650 ଟଙ୍କା। ତାପରେ ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଲାବସ୍ଟି ରହିଛି, ଦେଖନ୍ତୁ କେଉଁ କେଉଁ ସିଲାବସ୍ରେ ଆପଣଙ୍କର ଲାଙ୍ଗୁଏଜ୍ ଯେଉଁ ରହିଛି। ଦେଖନ୍ତୁ, ଲାଙ୍ଗୁଏଜରେ language to be tested through reading comprehension, literacy, aptitude and vocabulary. ତାପରେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଟେଷ୍ଟରେ ଆପଣଙ୍କର ଆସିଯିବ general knowledge, current affairs, general mental ability, numerical ability, then quantitative. ତାପରେ ଦେଖନ୍ତୁ, ଏଇସବୁ ଗୁଡ଼ାକ ରହିଛି ଆପଣଙ୍କର ଆଲଜେବ୍ରା, ଜିଓମେଟ୍ରି, ତାପରେ ଲଜିକ୍ ରହିଛି, ଆନାଲିଟିକାଲ ରିଜନିଂ ରହିଛି, ଟେକ୍ନିକ୍। ତାପରେ ଆପଣଙ୍କର ଯେଉଁ ରହିଛି ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି।
Topic related to the teaching of science, art, mathematics, performing arts, language, etcetera. ତ ଆପଣଙ୍କର ଏଇ ହେଉଛି ଆପଣଙ୍କର ସିଲାବସ୍, ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସଟି ହେବ, ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଏଇଟା ହେଉଛି ଆପଣମାନଙ୍କର ସିଲାବସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଜାଣିଲେ, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ଲାଗିବ ତାହା ଜାଣିଲେ, ଆଣ୍ଡ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଆପଣଙ୍କର କେତେ ଗୋଟି ସିଟ୍ ଅଛି ଆପଣମାନେ ଜାଣିଲେ। ତ ଦେଖନ୍ତୁ, ଏ ଥିଲା ଗୋଟିଏ ବହୁତ ବଡ଼ ନୋଟିଫିକେସନ୍। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।